ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଆଜି ଘଟଣାର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆସିବ। ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ ଜାରି ରହିଛି। ବାକି ଥିବା ହିତାଧିକାରୀ ମହିଳାମାନଙ୍କ ଆକାଉଣ୍ଟକୁ ଆଜି 5000 ଟଙ୍କା ଆସିବ। ନୂଆ ତାଲିକା ମଧ୍ୟ ପ୍ରକାଶ ପାଇଛି। ରାଜ୍ୟର 18ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 50ରୁ 60 କିଲୋମିଟର ବେଗରେ ପବନ ସହ ବଜ୍ରପାତ ଓ ବର୍ଷାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ଏକ ଯାତ୍ରୀବାହୀ ବସ୍ ଆନ୍ଧ୍ରପ୍ରଦେଶର ରାମଭଦ୍ରାପୁରମ ନିକଟରେ ଟାୟାର ଫାଟି ଜଳିଯାଇଛି। ବସ୍ରେ ଥିବା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ସମେତ 40 ଜଣ ଯାତ୍ରୀ ସୁରକ୍ଷିତ ରହିଥିବା ସୂଚନା। ଭୁବନେଶ୍ୱରର ପିଭିଆର୍ ଉତ୍କଳ ଗ୍ୟାଲେରିଆରେ ଇ ସାର୍ଟିଫିକେଟ୍ ପ୍ରାପ୍ତ ସିନେମା ଦେଖିବାକୁ ଏକ ନାବାଳକଙ୍କୁ କର୍ମଚାରୀମାନେ ବାରଣ କରିବାରୁ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଶିକ୍ଷକଙ୍କୁ ନିୟମିତ କଲେ ସରକାର। ରାଜ୍ୟରେ 13,000 ପ୍ରାଥମିକ ଶିକ୍ଷକଙ୍କ ଚାକିରିକୁ ମୁଖ୍ୟମନ୍ତ୍ରୀ ନିୟମିତ କରିଛନ୍ତି। ଏହାଦ୍ୱାରା ଶିକ୍ଷକ ମହଲରେ ଖୁସିର ଲହରୀ ଖେଳିଯାଇଛି। ମାଟ୍ରିକ ଓ ଯୁକ୍ତ ଦୁଇ ଫଳାଫଳ ଜୋରସୋରରେ ଜାରି ରହିଛି ଖାତା ଦେଖା। ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ଫଳାଫଳ ଘୋଷଣା ତାରିଖ ନେଇ ସ୍ପଷ୍ଟ ସୂଚନା ପ୍ରଦାନ କରାଯିବ। ଏକ ଚଳନ୍ତା ଟ୍ରେନ୍ରୁ ଶିଶୁ ଚାଲାଣ ହେଉଥିବା ବେଳେ ଆର୍ପିଏଫ୍ ଏବଂ ଏକ ଏନ୍ଜିଓ ମିଳିତ ଭାବେ 5 ଜଣ ନାବାଳକଙ୍କୁ ଉଦ୍ଧାର କରିଛନ୍ତି। ବାଣ କାରଖାନାରେ ନିଆଁ। ବାଲିପାଟଣା ଅଞ୍ଚଳରେ ଥିବା ଏକ ବାଣ ତିଆରି କାରଖାନାରେ ହଠାତ୍ ନିଆଁ ଲାଗିଯାଇଛି। ଦମକଳ ବାହିନୀ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ଭୁବନେଶ୍ୱରରେ ପାରିବାରିକ ବିବାଦକୁ କେନ୍ଦ୍ର କରି ଜଣେ ଯୁବକ ନିଜ ଦେହରେ ନିଆଁ ଲଗାଇ ଗୁରୁତର ଆହତ ହୋଇଛନ୍ତି। ଚିଲିକା ଅଞ୍ଚଳରେ ବିଶେଷ କରି ପାରିକୁଦ ଓ ମାଲୁଦରେ ପାରମ୍ପରିକ ପଞ୍ଚୁଦୋଳ ଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଦେବାଦେବୀଙ୍କ ବିମାନ ଶୋଭାଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଜମିଛି। ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଝାରସୁଗୁଡ଼ାରେ ଓପିଜିସି ପକ୍ଷରୁ ଆୟୋଜିତ ଚକ୍ଷୁ ପରୀକ୍ଷା ଶିବିରରେ 1570 ଜଣ ବ୍ୟକ୍ତି ଉପକୃତ ହୋଇଛନ୍ତି। ସାରା ଦେଶରେ ଇଦ୍ ପର୍ବ ପାଳିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଇଦ୍ ମୁବାରକ ଜଣାଇଛନ୍ତି। 300 ବେଆଇନ ଆପ୍ ବ୍ୟାନ୍। କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇ 300ଟି ବେଆଇନ ଅନଲାଇନ୍ ଗେମିଂ ଏବଂ ବେଟିଂ ୱେବସାଇଟ୍ ଓ ଆପ୍ ଉପରେ କଟକଣା ଲଗାଇଛନ୍ତି। ବିମାନରେ ବୈଷୟିକ ତ୍ରୁଟି। ଏୟାର ଇଣ୍ଡିଆର ଏକ ବୋଇଂ 777 ବିମାନ ଭାଙ୍କୋଭର ଅଭିମୁଖେ ଯାତ୍ରା କରୁଥିବା ବେଳେ ବୈଷୟିକ ତ୍ରୁଟି କାରଣରୁ ମଝି ଆକାଶରୁ ଦିଲ୍ଲୀ ଫେରିଆସିଛି। ସୁନା ରୂପା ଦରରେ ହ୍ରାସ। ଆଜି ବଜାରରେ ସୁନା ଏବଂ ରୂପା ଦର ଖସିଛି, ଯାହା ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 101.11 ଟଙ୍କା ଏବଂ ଡିଜେଲ ଦର 92.69 ଟଙ୍କା ରହିଛି। କଟକରେ ମଧ୍ୟ ଦର ସ୍ଥିର ରହିଛି। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ନର୍ଥ ଇଷ୍ଟ ୟୁନାଇଟେଡ୍କୁ 4-1 ଗୋଲରେ ହରାଇ ଓଡ଼ିଶା ଏଫ୍ସି ଚଳିତ ସିଜନର ନିଜର ପ୍ରଥମ ବିଜୟ ହାସଲ କରିଛି। ଓଡ଼ିଆ ଝିଅଙ୍କ କମାଲ। ଏସିଆନ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ଓଡ଼ିଶାର କ୍ରୀଡ଼ାବିତ୍ ସ୍ୱସ୍ତି ସିଂ ମନୋନୀତ ହୋଇଛନ୍ତି। ୟୁବା ସମୟର ଆଜିର ଖବରକୁ ଏଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।